ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର, ପରିବାରର ସବୁରି ପାଇଁ ଉତ୍ସର୍ଗୀକୃତ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଆମ ଚ୍ୟାନେଲ, ଖାସ୍ ଚ୍ୟାନେଲ, ଆପଣଙ୍କ ସେବାରେ।
ଚ୍ୟାନେଲର ନାମ
ମନେ ରଖନ୍ତୁ, ଆମ ଚ୍ୟାନେଲର ନାମ ଟିଭି ଶ୍ରଦ୍ଧା ସୁମନ ପରିବାର।
ଜନଜୀବନ ସମ୍ବାଦ। ଆଜିର ଖାସ୍ ଖବର ଆସନ୍ତୁ ସାମିଲ ହେବା। ଆଜିର ଖାସ୍ ଖବର ସବୁରି ପାଇଁ କାର୍ଯ୍ୟକ୍ରମକୁ ସମସ୍ତଙ୍କୁ ଶୁଭ ସ୍ୱାଗତମ। ଆଜି ଆମେ ହ୍ୱାଟ୍ସଅପ୍ ଗ୍ରୁପ୍ ଯେଉଁମାନେ କରୁଛନ୍ତି ଏବଂ ଉକ୍ତ ଗ୍ରୁପରେ ଯେଉଁମାନେ ଆଡ଼ମିନ୍ ରହୁଛନ୍ତି, ସେମାନଙ୍କ ପାଇଁ ଏକ ହାଇକୋର୍ଟର ରାୟ ଉପସ୍ଥାପନ କରୁଛୁ, ଯାହା ସେମାନେ ଜାଣି ରଖିବା ଉଚିତ। କେରଳର ଅଲ୍ଲାପୁଝା ଜିଲ୍ଲାରେ 22 ବର୍ଷୀୟ ମାନୁଏଲ ଏକ ହ୍ୱାଟ୍ସଅପ୍ ଗ୍ରୁପ୍ କରିଥିଲେ। ତାଙ୍କ ନାଁ ହେଲା ମାନୁଏଲ। ସେ କେରଳର ଅଲ୍ଲାପୁଲ୍ଲା ଅଞ୍ଚଳରେ ରହୁଥିଲେ। ମାର୍ଚ୍ଚ 29 ତାରିଖରେ ସେହି ଗ୍ରୁପର ଜନୈକ ମେମ୍ବର ଏକ ସମ୍ବେଦନଶୀଳ ଭିଡ଼ିଓ ସେୟାର କରିଥିଲେ। କିଛି ଶିଶୁ ଶାରୀରିକ ସମ୍ପର୍କ ରଖୁଥିବା ଉକ୍ତ ଭିଡ଼ିଓରେ ଦେଖିବାକୁ ମିଳିଥିଲା। ଯାହାପରେ ଜୁନ୍ 20 ତାରିଖ 2020ରେ ଏର୍ଣ୍ଣାକୁଲମ ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଆରମ୍ଭ କରିଥିଲେ। ଆଇପିସି ଧାରା 67 BA, B ଓ ଡି ସାଙ୍ଗକୁ ଇନଫର୍ମେସନ୍ ଟେକ୍ନୋଲୋଜି ଆକ୍ଟ 2000 ଅନ୍ତର୍ଗତ ଧାରା 13, 14 ଏବଂ 15 ଏବଂ ପୋକ୍ସୋ ଆକ୍ଟରେ ମାମଲା ରୁଜୁ ହୋଇଥିଲା। ପରବର୍ତ୍ତୀ ସମୟରେ ଗ୍ରୁପର ଆଡ଼ମିନ୍ ତଦନ୍ତ ପରିସରକୁ ଆସିବା ସହ ଇରନାକୁଲମ କୋର୍ଟ ତାଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ପରବର୍ତ୍ତୀ ସମୟରେ ଏର୍ଣ୍ଣାକୁଲମ କୋର୍ଟର ରାୟକୁ ଚ୍ୟାଲେଞ୍ଜ କରି ମାନୁଏଲ କେରଳ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ଏଇଠି ପ୍ରଶ୍ନ ଉଠୁଛି, ହ୍ୱାଟ୍ସଅପ୍ ଗ୍ରୁପରେ ଯଦି କୌଣସି ମେମ୍ବର ସମ୍ବେଦନଶୀଳ ପୋଷ୍ଟ ସେୟାର କରନ୍ତି, ତେବେ ତା ପାଇଁ ଗ୍ରୁପର ଆଡ଼ମିନ୍ ଦାୟୀ ହେବେ କି? ଗୁରୁବାର କେରଳ ହାଇକୋର୍ଟ ଏକ ରାୟ ଶୁଣାଇଛନ୍ତି। ପୋକ୍ସୋ ଆକ୍ଟ ଏବଂ IT act ଅନ୍ତର୍ଗତ ହ୍ୱାଟ୍ସଅପ୍ ଗ୍ରୁପ୍ ଆଡ଼ମିନ୍ଙ୍କ ବିରୁଦ୍ଧରେ ଏକ ମାମଲା ଶୁଣାଣି କରି ଜଷ୍ଟିସ୍ କୌଶର ଇଡାପାଗତ ଖଣ୍ଡପୀଠ ନିଜ ରାୟ ରଖିଛନ୍ତି। ଖଣ୍ଡପୀଠ କହିଛନ୍ତି ଯେ ହ୍ୱାଟ୍ସଅପ୍ ଗ୍ରୁପରେ ଯଦି କୌଣସି ମେମ୍ବର ସମ୍ବେଦନଶୀଳ କିମ୍ବା ଆପତ୍ତିଜନକ ପୋଷ୍ଟ ସେୟାର କରୁଛନ୍ତି, ତେବେ ସେ ନେଇ ଗ୍ରୁପର ଆଡ଼ମିନ୍କୁ ଦାୟୀ କରାଯାଇପାରିବ ନାହିଁ। ଯେ ପୋଷ୍ଟ କରିଥିବେ, ସେହି ବ୍ୟକ୍ତିଙ୍କୁ ହିଁ ତଦନ୍ତ ପରିସରଭୁକ୍ତ କରାଯିବା ଆବଶ୍ୟକ। ଗ୍ରୁପରେ ମେମ୍ବରକୁ ଆଡ଼୍ କରିବା ଏବଂ ହଟାଇବା ହେଉଛି ଆଡ଼ମିନ୍ଙ୍କ କାମ। ସତରେ ଗ୍ରୁପରେ ହିଁ ଆଡ଼ମିନ୍ ସେ କରନ୍ତି, ସେ ଗ୍ରୁପର ମେମ୍ବରଙ୍କୁ ଆଡ଼୍ କରନ୍ତି କିମ୍ବା ହଟେଇଥାନ୍ତି। ଏହାଛଡ଼ା କୌଣସି ଗ୍ରୁପ ମେମ୍ବର ଯଦି ଆପତ୍ତିଜନକ ପୋଷ୍ଟ ଗ୍ରୁପରେ ସେୟାର କରନ୍ତି, ତେବେ ଆଡ଼ମିନ୍ ସେଥିରେ କୌଣସି ପରିବର୍ତ୍ତନ ବି କରିପାରିବେ ନାହିଁ। ଏ ନେଇ କୌଣସି ଆଇନ ନାହିଁ ଯେ ଗ୍ରୁପ ମେମ୍ବରଙ୍କ ଦ୍ୱାରା କରାଯାଇଥିବା ପୋଷ୍ଟ ପାଇଁ ଆଡ଼ମିନ୍କୁ ଦାୟୀ କରାଯିବ ବୋଲି ଖଣ୍ଡପୀଠ କହିଛନ୍ତି। ଏଥିସହ ଏ ପରିପ୍ରେକ୍ଷୀରେ ଆଡ଼ମିନ୍ଙ୍କ ବିରୋଧରେ IT ନିୟମ ଅନ୍ତର୍ଗତ ମାମଲା ଦାୟର ମଧ୍ୟ କରାଯାଇପାରିବ ନାହିଁ। କେରଳ ହାଇକୋର୍ଟର ଏ ରାୟ ହ୍ୱାଟ୍ସଆପ୍ ଗ୍ରୁପର ଆଡ଼ମିନ୍ମାନଙ୍କ ପାଇଁ ଏକ ଶୁଭ ଖବର, କାରଣ ଆମେ ଅନେକ କ୍ଷେତ୍ରରେ ଏଇଭଳି କେତେଟା ସମସ୍ୟାର ସମ୍ମୁଖୀନ ହୋଇଥାଉ ଆଡ଼ମିନ୍ ହିସାବରେ, ଯାହା କୋର୍ଟର ରାୟ ଆମକୁ ସମ୍ପୂର୍ଣ୍ଣ ଭାବେ ଦୋଷମୁକ୍ତ ରଖିଛି। ଆଡ଼ମିନ୍ ହିସାବରେ ଆମେ ଗ୍ରୁପରେ ମେମ୍ବରକୁ ଆଡ଼୍ କରିପାରିବୁ ଏବଂ ହଟାଇ ପାରିବୁ। ଯଦି ଗ୍ରୁପ ମେମ୍ବର କୌଣସି ଆପତ୍ତିଜନକ ପୋଷ୍ଟ ଗ୍ରୁପରେ ସେୟାର କଲେ, ସେଥିପାଇଁ ଆଡ଼ମିନ୍ କାହିଁକି ଦାୟୀ ରହିବ? ଏ ନିଷ୍ପତ୍ତିକୁ ଆମେ ସ୍ୱାଗତ କରୁଛୁ।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ, ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ତ ଯୋଗାଯୋଗ ପାଇଁ ଆମର ହ୍ୱାଟ୍ସଅପ୍ ନମ୍ବର ହେଲା 9437133107।
ଆମ ଠିକଣା ହେଲା ଟିଭି ଶ୍ରଦ୍ଧା ସୁମନ ପରିବାର, Care of Brigade Bhavan, Bhubaneswar.
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
करते हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।